ଛୁଆଟା ଗାଧେଇତେ ଯାଇଥିଲା, ପାଣି ଭିତରେ ତାର ପେଣ୍ଟଟା ଖୋଲିକି ହଜିଯାଇଛି। ଆମର ଯିବନି କି ଯିବନା ପାଟି ଭେଣା ବ୍ୟାଙ୍ଗ ବ୍ୟାଙ୍ଗ ଭେଣା ବ୍ୟାଙ୍ଗ ବ୍ୟାଙ୍ଗ କବୀର ସିଂ। ଉଲ୍ଟ ପିନ୍ଧିଛି ରୂପା ଫ୍ରଣ୍ଟ ଲାଇନ ର ବ୍ରାଣ୍ଡେଡ ଚଡ଼ି, ବାସ୍ନା ବି ଆସୁଛି। ତ କାଲି ଯୋଉ ଆମେ ଗାଡ଼ିଟା ଡେଲିଭରି ନେଇଥିଲେ, ତ ତାକୁ ବୁଲେଇବା ପାଇଁ ଆମେ ଯାଉଛୁ ଏବେ ପୁରୀ। ତ ଦେଖ, ଗାଡ଼ିରେ ଆମର ପୁରା ଫୁଲ୍ ଅଛି। ଇଏ ଅଛନ୍ତି ଆମର ପପୁ ଭାଇ, ଆଉ ଏପଟେ ତ ମୁଁ ନିଜେ, ଆଉ ଏପଟେ ଆମର ମଝିରେ ପେସେଣ୍ଟ, ସେପଟେ ବି ଜଣେ ପେସେଣ୍ଟ, ଏପଟେ ଜଣେ ପେସେଣ୍ଟ, ତ ପ୍ୟାସେଞ୍ଜର, ସରି, ପ୍ୟାସେଞ୍ଜର। ସେ ଚମଡ଼ା ପାଟି ତ ପିଛି ଯାଉଛି, ତ ବେଶୀ ସିରିୟସ୍ ନେବନି। ତ ପୁରୀ ଗଲେ ଦେଖାହବ ବେଳାଭୂମିରେ। ତ ଏବେ ଆମେ ଅଛୁ ଓଲ୍ଡ ଟାଉନ୍, ଯୋଉଟାକି ଆମ ପୁରୁଣା ଏରିଆ, ରବି ଟକିଜ୍। ଆଉ ଏଇଠିକାର କୋଉ କୋଉମାନେ ଜାଣିଛ, ଓଡ଼ିଶାର ସବୁଠୁ ପୁରୁଣା ଫିଲ୍ମ ହଲ୍ ଏଇଠି ହିଁ ଅଛି, ଯୋଉଠି ଆମେ ବାହୁବଳି ଦେଖିଥିଲେ। ହଲ୍ର ଟିକେଟ୍ ମିଳିଲାନି, ତ ବାଧ୍ୟ ହେଇକି ସେଇଠି ଯାଇଥିଲେ ଦେଖିବା ପାଇଁ। ଇଏ ଦେଖ, ରବି ଟକିଜ୍ର ଆମର ଟ୍ରାଫିକ୍ ପୋଲିସ ବାବୁ ଅଛନ୍ତି, ଟିକେ ଦେଖିକି ଆସିବେ। ଏଠି ଚାଲାଣ କଟେନି, ଆରାମସେ ଆପଣ ପରେ ଯୋଉ ଆଡ଼େ ପାରିବେ ପୁରେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଛୁ କୋଣାର୍କକୁ ଆଉ 55 କିଲୋମିଟର, ଆଉ ପୁରୀକୁ ହେଉଛି 52 କିଲୋମିଟର। ଏବେ ଆମେ ପହଞ୍ଚିଗଲୁ ଧଉଳି ପାଖାପାଖି। ଧଉଳିଟା ତ ଏଇଠି ଆଗରୁ ରାଇଟ୍ ସାଇଡ୍କୁ ବ୍ରିଜ୍ ପାଖରେ, ମାନେ ଟିକେ ପଛରେ ଅଛୁ। ତ ଆଜି କ'ଣ ପାଇଁ ଏତେ ପୁରା ଭିଡ଼ ଅଛି ମୁଁ ଜାଣିପାରୁନି। ଆମେ କୋଉଥିପାଇଁ ଯାଉଛୁ ଆମେ ବି ଜାଣିନୁ, ଗଲା ପରେ ଡିସାଇଡ୍ କରିବୁ।
ଟେଷ୍ଟ ଡ୍ରାଇଭ୍।
ଟେଷ୍ଟ ଡ୍ରାଇଭ୍ରେ ଯାଉଛୁ ନୂଆ ଗାଡ଼ିର। ଭାଇ, ଦୁଇ ପଦ କୁହ।
କଣ କହିବି, ଏଇ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁ ଆମକୁ ଟାଣି ନେଉଛନ୍ତି, ଅଧା ବାଟରେ ରହିଯାଇଛୁ। ପଛ ପଛ ବାଲା କିଛି ଡୋରି ତୁମଠି ସୁତୁଲି ଲାଗିଛି କଥା।
ଲାଗିଲେ ଯେ ଆମେ ଜଗନ୍ନାଥ
ଏଇ ଦେଖ, ପ୍ଲେନଟା ଉଡୁଛି, ଏଇ ଉଡି ଉଡି ଯାଉଛି ଆକାଶ। ଏପଟେ ଆମର ବୁଦ୍ଧ ଦେବ ରେଷ୍ଟ କରୁଛନ୍ତି, ବର୍ଷା ଆସିଲେ ଧୋଇ ହେଇ ପଳେଇବେ। ମାନେ ଦେଖନ୍ତୁ, ଇଏ ଖୁଣ୍ଟ ପିନ୍ଧିଛି ରୂପା ଫ୍ରଣ୍ଟ ଲାଇନର ବ୍ରାଣ୍ଡେଡ ଚଡ଼ି। ଆପଣଙ୍କର କୋଉ ବ୍ରାଣ୍ଡ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ओ लाल दुपट्टे वाली, तेरा नाम तो बता।
ପୁରୀ ଟୋଲଗେଟ୍ ପହଞ୍ଚିବା ଆଗରୁ ଆମେ ଫାସ୍ଟାଗ ଲଗାଇବା ପାଇଁ ଭୁଲି ଯାଇଥିଲୁ, ମାନେ କାଲି ଦେଇନଥିଲା। ତ ଏବେ ଆମେ ଫାସ୍ଟାଗ ଲଗାଇବା ପାଇଁ ଠିଆ ହେଇଥିଲୁ, ତ ଲଗେଇକି ଏବେ ଆମେ ପୁଣି ବାହାରି ଯିବା ପୁରୀ ଆଡ଼କୁ। ଦେଖିପାରୁଥିବ, ଏଇ ଭାଇମାନେ ଆମର ଫାସ୍ଟାଗ ଲଗେଇଦେଲେ, ବହୁତ ବହୁତ ଧନ୍ୟବାଦ। ଚଲ, ଏବେ ଆମେ ବାହାରି ଯିବା ସିଧା ଡାଇରେକ୍ଟ ପୁରୀ ଅଭିମୁଖେ। ମୋର ପାଇଲଟ ପୁରା ରେଡି ହେଇସାରିଲାଣି, ଫୋନ୍ ଫୋନ୍ ବହୁତ ଜୋର ମାରିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଟୋଲଗେଟ୍ରେ ପହଞ୍ଚି ଯାଇଛୁ। ପୁରୀ ଗଲାବେଳେ ଏଇଟା ଗୋଟେ ପଡ଼େ, ଏପଟଟା ଜାମ୍ ହେଇଯାଇଛି। ସ୍କର୍ପିଓ ବାଲା ଯାଇଛି, ଦେଖିବା କିସ କାଣ୍ଡ କରୁଛି। ରୁହ, ଯାଇଛି ଆମର ସ୍କର୍ପିଓ ବାଲା, ଏଇଟା ଝଗଡ଼ା ହେଇଯିବ। ଆଉ ଆଜି ପୁରୀ ବାଲା ମଲ ଏଇ ତ ଗଲା। ଆଉ ଆମର ମାଫିଆ, ମାଫିଆ ଏଇ ଯାଇଛି, ଯାଇଛି। ଏଇ ଝଗଡ଼ା ଆଗରୁ ବନ୍ଦ ହେଇଗଲା, ତ ସେଥିପାଇଁ ଆମର ସ୍କର୍ପିଓ ବାଲା ବାହାରି ପଳେଇ ଆସିଛି। ସେ ସର୍ଟକଟ ମାରିବା ଚକ୍କରରେ ପଳେଇ ଆସିଥିଲା, ବିଚରା ଫସି ଯାଇଛି ବିଜେପି ପାଖରେ, ବିଜେପି ପତାକା ପାଖରେ ଫସି ଯାଇଛି। ଆମର ଯିବନି କି ଯିବନା ପାଟି ଭେଣା ବ୍ୟାଙ୍ଗ ବ୍ୟାଙ୍ଗ ଭେଣା ବ୍ୟାଙ୍ଗ ବ୍ୟାଙ୍ଗ କବୀର ସିଂ ଭେଣା ବ୍ୟାଙ୍ଗ ବ୍ୟାଙ୍ଗ ଭେଣା। କିଛି ହେଇପାରିନି। ତ ଫାଇନାଲି ମତେ ଲାଗୁଛି ଫାଙ୍କା ହେଇଯିବ ବୋଧେ। ସ୍କୁଟି ବାଲା ଆଉ ଦିଟା ଫସି ଯାଇଛନ୍ତି ବିଚରା। ସେଇଟା ଆମେ ଆସିଲାରୁ ଦେଖୁଛୁ ଆଉ ଦୁଇ ଜଣ ଫସିଗଲେ। ଏଇ ଦେଖ,
ସେପଟେ ଯିବ।
ଏପଟେ ବାଁ ପଟୁ ବି ଯାଇପାରିଥାନ୍ତେ, କିନ୍ତୁ ସେମାନେ ଯାଇଛନ୍ତି ଭିତର ଆଡୁ। ଗାଡ଼ି ଆଗେଇ ଗଲା, ସେ କ'ଣ ହେଇଥିଲା କେଜାଣି, ତାଙ୍କୁ ଜଣା। ବହୁତ ବଡ଼ ଝଗଡ଼ା ହଉ ବଞ୍ଚିଗଲା, କାହିଁକି ନା ସେ ଗାଡ଼ିକୁ ଛାଡ଼ିଗଲା।
କାର ବାଲି ଅଟକିଲା। କାର ବାଲା ଆଡ଼ ଯାଇ ଅଟକିଛି।
ଅଟକିଲା କି?
ହୁଁ।
ଟୋଲ ଗେଟ୍ଟା ଫାଇନାଲି ଉଠିବ। ଆଉ ଏଇନା ବଡ଼ ଧରଣର ଗୋଟେ କାଣ୍ଡ ହବ ଭଳିଆ ଲାଗୁଛି। ପୁରୀ ଟୋଲ ଗେଟ୍ଟା ଜମାରୁ ଭଲ ନାହିଁ କରିବ ଯେ, ଭଲ ନହେଲେ ବି ତମକୁ ପଇସା ଦେଇତେ ପଡ଼ିବ, କିଛି କରିହବନି ପୁରା। ଆବେ କଟ୍ ବେ, ଆଉ କଟିଛି ଟିକେ। ଆମର ବୋଧେ ବେଶୀ ପଇସା ଥିଲା ନା ତାଙ୍କର ସେନ୍ସର ଖରାପ, ସେଟା ଭଗବାନଙ୍କୁ ଜଣା। ଆମେ ପହଞ୍ଚି ଯାଇଛୁ ପୁରୀ ବସ୍ ଷ୍ଟାଣ୍ଡ ପାଖରେ। ସ୍ୱାଗତମ, welcome to Puri. ତ ଏଇଠୁ ଜାଣିପାରୁଥିବ, ଆମର ଟାଇମ୍ ହେଇଛି 6ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ପୁରୀକୁ ଜମା 8 କିଲୋମିଟର କେତେ ହବ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ ଭଳିଆ ଲାଗୁଛି, ଯଦି ଜାମ୍ ନ ହୁଏ। କଣ ପାଇଁ ନା ସନ୍ଧ୍ୟାବେଳଟା ଟିକେ ଜାମ୍ ହୁଏ। ଯୋଉ ବାଟ ମଙ୍ଗଳା ମନ୍ଦିର ପାଖରେ ସବୁଦିନ ସବୁ ଜାମ୍ ରୁହେ, ଜାଣିଛନ୍ତି। ମାନେ ବି ପୁରୀ ମନ୍ଦିର ଦର୍ଶନ ପାଇଁ ଯାଆନ୍ତି, ଏଇଠୁ ଦର୍ଶନ କରି ଗଲେ ଭଲ ନା କ'ଣ ବୋଲି ମୁଁ ଯାହା ଶୁଣିଛି ହିସାବରେ ସମସ୍ତେ ବୋଧେ ଏଠି ଠିଆ ହେଇକି ଏବେ ଦର୍ଶନ କରିକି ଯିବେ। ସେଥିପାଇଁ ଟିକେ ଏ ଜାଗାଟା ସବୁଦିନ ଭଳିଆ ଭିଡ଼। ମାନେ ଏପଟେ ବି ଦୀପ ଧୂପ ଲାଗିଲାଣି। ତ ଭୋଗ କେତେବେଳେ ହବ ଆସିକି ଆମେ ଖାଇବା। ଏ ଟୁରିଷ୍ଟ ବସ୍ ବି ଲାଗିଯାଇଛି, ଡଲଫିନ୍। କୋଉଠିକା ବସ୍? ଏ କଟକ ବସ୍। ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ପୁରୀ ଯୋଉ ଆମର ଟ୍ରାଫିକ୍ ଥିଲା, ସେଠୁ ସିଧା କ୍ରସ୍ କରିକି ପଳେଇ ଆସିଛୁ। ଆମେ ବିଚ୍ ଆଡ଼କୁ ଯାଉଛୁ। ରାଇଟ୍ ସାଇଡ଼୍ରେ ମନ୍ଦିର, ଲେଫ୍ଟ ସାଇଡ଼୍କୁ ଯୋଉ ମାଉସୀ ମା ମନ୍ଦିର। ଆମେ ସିଧା ଯାଉଛୁ ବିଚ୍ ଆଡ଼କୁ। କରିଥିବେ ତ ଆପଣମାନେ ବି ତ ଆସିଥିବେ, ଜାଣିଥିବେ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଡେଭିଡ୍ ଭାଇ ଆସିଛନ୍ତି, ତ ଆଜି ବିଜ୍ଞାନ ମେଳା ଆସିଥିଲେ, ତ ସେପଟୁ ନେଇ ଆସିଛୁ ରଥଯାତ୍ରା ବୁଲିବା ପାଇଁ, ରଥଯାତ୍ରା କହୁଛି ସର, ଏଇ ଯୋଉ ବିଚ୍ ବୁଲିବା ପାଇଁ। କ'ଣ ଏକ୍ସପେରିମେଣ୍ଟ କରିବ ଦେଖିପାରୁଥିବେ।
Chemistry lover.
Chemistry lover, computer science ବାଲା କେମିଷ୍ଟ୍ରି ଲଭର ହେଇଗଲେଣି। କରିବୁ ବ୍ଲୁ ଫ୍ଲାଗ ବିଚ୍ରେ ଟୋଲ୍ ବି କଟିବେ ବୋଧେ। ହଁ, କାଟିବେ ପୁରା। ବଡ଼ ଜଗି ବସିଛି, ଟୋଲ୍ ନେବି ନେବ ବୋଧେ।
ବାଇକ୍ ଭିତର।
ସବୁର ଟୋଲ୍ ବୋଧେ। ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚି ଆସିଛୁ। ଟିକେ ଗାଡ଼ି କୋଉଠି ପୁରେଇବା ଜାଣିନୁ। ଓହୋ, ଗାଡ଼ି ସେଠି ଆହୁରି ପୁଣି ଟିକେଟ୍। ଶଳା ମାନେ ଚାରିଆଡ଼େ ଟିକେଟ୍। ଆଉ ମୁହଁ ଫୁଲେଇକି ଦୁଇ ଜଣ ବସିଛନ୍ତି। ପହଞ୍ଚି ଯାଇଛୁ ପାର୍କିଂରେ। ଏବେ ଯିବା ବିଚ୍ ଆଡ଼କୁ ବୁଲିବା ପାଇଁ। ତ ବ୍ଲଗ୍ରେ ବନେଇ ରହିଥାନ୍ତୁ, କେମିତି କ'ଣ ବୁଲା ହବ ଟିକେ ଦେଖିବେ। ଆଉ ସନ୍ଧ୍ୟାଟାରେ କ'ଣ ଆଉ ଦେଖିବେ। ଏଇଠି ଆମେ ପହଞ୍ଚି ଯାଇଛୁ ବ୍ଲୁ ଫ୍ଲାଗ ବିଚ୍ରେ, ଦେଖିପାରୁଥିବ। ଜୁମ୍ କରିକି ଦେଖାଉଛି ମୁଁ। ଆଗରେ ଅଛି, ଆମେ ଏଣ୍ଟର କରିବା। ସବୁ ଆମର ଦଳ ବଳ ଭିତରେ ଖାଇବା କହିପାରିବିନି, ମିଳିପାରେ। ଯାଇକି ଆସିହବ।
ଏ ଦେଖ।
ଦିଅ।
ଖାଇବା ପାଇଁ ଆସିପାରିବେ।
ଏখানে କେତେ ପାଣି ଦାଦୁ! ଓହୋ, ସଞ୍ଜ ବାଟରେ ଆସିଛୁ, ନହେଲେ ଗାଧୋଇତୁ ଦାଦୁ, ବିଶ୍ୱାସ କରିବ ନାହିଁ। ଓ, ସେଇ ମିମ୍ସଟା ଦାଦୁ, ବେଜାଏ ପାନି ଦାଦୁ, ବୁଡ଼ିଯିବ, ଜମା ପଶିବ ନାହିଁ ଦାଦୁ, ନହେଲେ ମରିଯିବ। ବୁଲିଆ ସରିଗଲା ଯେତିକି ଆଉ ବାଲିରେ ଚାଲ ଏଇନା। ଡେଭିଡକୁ ଦେଖିକି ରେସପେକ୍ଟ ବଢିଗଲା, କାହିଁକି ନା ସେ ଚପଲ ପିନ୍ଧି ଆସିଛି, ଆମେ ଶଳାମାନେ ଜୁତା ପିନ୍ଧି ଆସିଛେ। ଏଇନା ସବୁ ଗଲା ବେଳକୁ ବାଲିରେ ଗାଡ଼ି। ହଁ, ସେ ପୁରୁଣା, ଆମେ ନୂଆ। ତାହେଲେ ମଝିରେ ମଝିରେ ଆସୁଛି ଆଗରୁ।
ତମେ ତ ସମୁଦ୍ର କେବେ ଦେଖିନି, ତୁମ ଦେଖ।
ଦେଖ ଦେଖ, ବାଲୁ ବାଲୁ ବାଲୁ।
ପାଣି ଭିତରେ କେବେ ଏକ୍ସରସାଇଜ କରିବା ଦେଖିଛ?
ହେଁ?
ଏଇ ଦେଖ, ପାଣି ଭିତରେ ଏକ୍ସରସାଇଜ କରିବା ଦେଖିଛ?
ଏଇଟା କେବେ ଦେଖିନଥିବ। तू मेरे से प्यार करती या नहीं? ଦେଖ, ଏ ପାଣି ଭିତରେ ପଶିକି ଗପୁଛି ଏଟା ଦେଖ। ଘରେ ବସିକି କରୁଛ କିସ? ଦେଖ, କୁକୁର ବି ବୁଲୁଛନ୍ତି ପରା। ଛୁଆଟା ଗାଧେଇତେ ଯାଇଥିଲା ପାଣି ଭିତରେ, ତାର ପେଣ୍ଟଟା ଖୋଲିକି ହଜି ଯାଇଛି। ତ ଝାଡ଼ା ଯାଇକି ଏଇନା ପୁରା ଜଗିଛି। ବାସ୍ନା ବି ଆସୁଛି। ପାଞ୍ଚ ହେଇଗଲା ଗରମା ଗରମ ପୁରା। ଏଠି ତ ବରା ବଢିଆ ମିଳୁଛି, ସ୍ପେଶାଲ ବରା, ଗରମା ଗରମ ଡାଇରେକ୍ଟ ଛାଣି ଦେଇଦିଅ ପାଣିରେ। ଛୋଟ ଛୁଆମାନଙ୍କ ପରେ ଚିଲଡ୍ରେନ୍ ପାର୍କ ବି ଅଛି, ଦୋଳି ଫୋଳି ଆରାମସେ ଖେଳି ପାରିବେ। ଆମର ଭଳିଆ ମୋଟା ଗେଣ୍ଡା ଲୋକ ପାଇଁ ଚାଲିବା ପାଇଁ ଫୁଟପାଥ ରୋଡ ବନା ହେଇଛି। ତ ଫାଇନାଲି ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଆମେ ବାହାରି ଯିବା ଭୁବନେଶ୍ୱରକୁ। ତ ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ କେମିତି କ'ଣ ଲାଗିଲା। ଆଉ ଚିହ୍ନା ପରିଚୟ ଲୋକମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ କ'ଣ କହିବି, ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। କାଲିରୁ ଅଛି, ଆଜିରୁ ଯୋଡ଼ିଦେବା। Bye bye.